ମର୍ଡର ଘଟଣାର ଆସିଲା ସାଂଘାତିକ ରିପୋର୍ଟ। 9 ଜଣଙ୍କୁ ଆଜୀବନ ଜେଲ୍ ହେବ, ଫସିବେ ପ୍ରତାପଙ୍କ ପୁଅ। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା। କାରଣ ପୁରା ହତ୍ୟା ମାମଲାରେ ବଡ଼ ରାୟ ଶୁଣାଇଛନ୍ତି ସାଲେପୁର ଏଡିଜେ। ହତ୍ୟା ଘଟଣାରେ 9 ଜଣଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତକୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। 2020 ଜାନୁଆରୀ 2 କଟକ ଜିଲ୍ଲା ମାହାଙ୍ଗାରେ ଘଟିଥିଲା ଡବଲ ମର୍ଡର। ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ପୁରା ଘଟଣାରେ ବିଜେଡି ନେତା ତଥା ସେତେବେଳର ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିଲା। ଅଭିଯୋଗ ପରେ ପ୍ରତାପ ଜେନାଙ୍କୁ 13 ନମ୍ବର ମୁଦାଲା ଭାବେ ଚାର୍ଜସିଟ୍ରେ ଉଲ୍ଲେଖ କରିଥିଲା ପୋଲିସ। ଖାଲି ସେତିକି ନୁହେଁ, ବରଂ ପ୍ରତାପଙ୍କୁ ଦଣ୍ଡ ଦେବାକୁ ଦାବି ବି ଜୋରେ ଧରିଥିଲା। ସେପଟେ ଚାର୍ଜସିଟ୍ରୁ ତାଙ୍କ ନାଁ ହଟାଇବାକୁ ପ୍ରତାପ ଜେନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାମଲା ଏବେ ବି ହାଇକୋର୍ଟର ବିଚାରାଧୀନ ରହିଛି। ତେବେ ମାହାଙ୍ଗା ଡବଲ ମର୍ଡର ମାମଲାରେ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ପୂର୍ବରୁ ପ୍ରଶ୍ନ ଉଠାଇଥିଲା ତତ୍କାଳୀନ ବିରୋଧୀ ବିଜେପି। ସିଧାସଳଖ ସେତେବେଳର ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଥିଲା ଦଳ। ଘଟଣାରେ ସେତେବେଳର ମୁଖ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ ହୋଇଥିଲା। ଖୋଦ୍ ନବୀନ ତାଙ୍କ ପାଖରେ ବସି ତାଙ୍କୁ କ୍ଲିନ୍ ସାର୍ଟିଫିକେଟ୍ ଦେଇଥିବା ଚର୍ଚ୍ଚା ହେଉଥିଲା। ସେହିପରି ମାହାଙ୍ଗା ଥାନା ଆଇଆଇସି କୋର୍ଟଙ୍କ ଆଦେଶ ଅବମାନନା କରିଚାଲିଥିଲେ। ପୁନଃ ତଦନ୍ତ ଓ ତିନି ଅଭିଯୁକ୍ତଙ୍କ ସିଡିଆର୍ ଦେବାକୁ କୋର୍ଟଙ୍କ ଆଦେଶ ଅମାନ୍ୟ କରାଯାଇଥିଲା। ମୋଟ ଉପରେ ଦଳର ଛବି ବିଗିଡ଼ିଥିବାର ଅଭିଯୋଗରେ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଓ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡିରୁ ବିଦା କରିଥିଲେ ସୁପ୍ରିମୋ। ତେବେ ମଣିଷ ହତ୍ୟା ଭଳି ସଙ୍ଗୀନ ମାମଲାରେ ପ୍ରତାପ ଜେନା ଛନ୍ଦି ହୋଇଥିବା ବେଳେ ତାଙ୍କ ବିରୋଧରେ କି ଏଯାଏ କାର୍ଯ୍ୟାନୁଷ୍ଠାନ ନେଲେଣି ନବୀନ ବାବୁ? ଖାଲି ଏତିକି ନୁହେଁ, ବରଂ ଦଳ ହାରିବା ପରେ ବି ପ୍ରତାପଙ୍କ ଉପରେ ନୋ ଆକ୍ସନର ଅର୍ଥ ନବୀନ ଘଣ୍ଟ ଘୋଡ଼ାଉଥିବା ସ୍ପଷ୍ଟ ହୋଇଛି।